ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କଙ୍କ ଭିତରେ ବିବାଦ ଘନେଇବାରେ ଲାଗିଲାଣି। ଏହି ବିବାଦ ଉଭୟ ରାଜନୈତିକ ଓ ଆର୍ଥିକ ଆଧାରରେ ତେଜିଲାଣି। ନୀତିରୁ ଯାଇ ବ୍ୟକ୍ତିଗତ ସ୍ତରରେ ପହଞ୍ଚିଲାଣି। ଟେସ୍ଲା ଏବଂ ସ୍ପେସ୍ ଏକ୍ସର ସିଇଓ ଏଲନ୍ ମସ୍କ ସହ ଟ୍ରମ୍ପଙ୍କ ବାକ୍ଯୁଦ୍ଧ ଅଧିକ ଶାଣିତ ହୋଇଛି। ବିବାଦର ମୂଳ କାରଣ ହେଉଛି ଟ୍ରମ୍ପଙ୍କ ନୂଆ ଟିକସ bill One Big Beautiful Bill Act ଉପରେ ମସ୍କଙ୍କ ସମାଲୋଚନା। ମସ୍କ ଏହି ବିଲ୍କୁ ଘୃଣିତ ଅବମାନନା ବୋଲି କହିଥିଲେ, କାରଣ ଏହି ବିଲ୍ରେ ଇଲେକ୍ଟ୍ରିକ୍ ଯାନ ସବସିଡି କମାଇବା, ସ୍ୱାସ୍ଥ୍ୟ ସେବା ଓ ଖାଦ୍ୟ ସହାୟତାରେ ରିହାତି, ସେନା ଓ ସୀମା ସୁରକ୍ଷା ପାଇଁ ଅଧିକ ଖର୍ଚ୍ଚ ରହିବା ପ୍ରସ୍ତାବ ଅଛି, ଯାହା ତାଙ୍କ ବ୍ୟବସାୟ ଓ ଆର୍ଥିକ ନୀତି ସହିତ ବିରୋଧାଭାସ ସୃଷ୍ଟି କରେ। ଉଭୟ ଟ୍ରମ୍ପ ଓ ମସ୍କ ବ୍ୟକ୍ତିଗତ ସ୍ତରକୁ ବିବାଦକୁ ଟାଣି ଆଣିଲେଣି। ମସ୍କ ଦାବି କରିଛନ୍ତି ଯେ ସେ $300 ମିଲିୟନ ଅର୍ଥ ସହଯୋଗ ଦେଇନଥିଲେ ଟ୍ରମ୍ପ 2024 ନିର୍ବାଚନ ହାରିଥାନ୍ତେ। ଟ୍ରମ୍ପଙ୍କ ନାଁ ଜେଫ୍ରି ଏପଷ୍ଟିନ୍ ଫାଇଲ୍ସରେ ସାମିଲ ହେବାର ଆରୋପ ଲଦିଛନ୍ତି ମସ୍କ। ଟ୍ରମ୍ପଙ୍କ ନାଁ ଏହି ଫାଇଲରେ ଥିବାରୁ ଏହାକୁ ସାର୍ବଜନୀନ କରିବାକୁ ଚାହୁଁନାହାନ୍ତି ଟ୍ରମ୍ପ। ଜେଫ୍ରି ଏପଷ୍ଟିନ୍ ଜଣେ ଯୌନ ଅପରାଧୀ ଥିଲା, ଯାହାର ହାଇ ପ୍ରୋଫାଇଲ୍ ବ୍ୟକ୍ତିଙ୍କ ସହ ଘନିଷ୍ଠତା ଥିଲା। ଆଉ ସେ କାହା କାହା ସହ ସମ୍ପର୍କରେ ଥିଲା, ସେ ସମ୍ପର୍କିତ ଫାଇଲ୍ ନ୍ୟୁୟର୍କର ଏକ ଅଦାଲତ ଦ୍ୱାରା ସାର୍ବଜନୀନ କରାଯାଇଛି। 2019ରେ ଏପଷ୍ଟିନ୍କୁ ଗିରଫ କରାଯାଇଥିଲା ଓ ଜେଲରେ ହିଁ ତାର ମୃତ୍ୟୁ ଘଟିଥିଲା। ସେପଟେ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟ୍ରମ୍ପ। ମସ୍କଙ୍କ ମାନସିକ ସ୍ଥିତି ଠିକ୍ ନାହିଁ। ମସ୍କ କେବଳ ନିଜର ଲାଭ ଚାହୁଁଛନ୍ତି। ଟ୍ରମ୍ପଙ୍କ ନୀତି ଓ ଇଭି ଟ୍ୟାକ୍ସ କ୍ରେଡିଟ୍ ସମାପ୍ତରୁ ମସ୍କ କମ୍ପାନୀ ଟେସ୍ଲା, ସ୍ପେସ୍ ଏକ୍ସକୁ ବିପୁଳ କ୍ଷତି ହେବାର ଆଶଙ୍କା ରହିଛି। ଟ୍ରମ୍ପଙ୍କ ଟାରିଫ ନୀତି ଓ ମସ୍କଙ୍କ ସମାଲୋଚନା ବିଶ୍ୱ ବଜାରରେ ଅନିଶ୍ଚିତତା ବଢ଼ାଇ ଦେଇଛି। ମସ୍କ ଚେତାବନୀ ଦେଇଛନ୍ତି, ଏହି ନୀତି ଫଳରେ ମାନ୍ଦାବସ୍ଥା ସୃଷ୍ଟି ହେବ। ଆମେରିକାର ଅର୍ଥ ବ୍ୟବସ୍ଥାକୁ ଏହା ଦୁର୍ବଳ କରିଦେବ। ଏମିତି ହେଲେ ଚୀନ ଓ ଭାରତ ଆଗକୁ ଯିବାର ମୌକା ପାଇବେ। 2024 ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କୁ ଖୋଲା ସମର୍ଥନ କରି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜବରଦସ୍ତ ସମର୍ଥନ ଓ କ୍ୟାମ୍ପେନ୍ କରିଥିଲେ ମସ୍କ। କିନ୍ତୁ ଟ୍ରମ୍ପଙ୍କ ମହତ୍ୱାକାଂକ୍ଷୀ ଟିକସ ବିଲ୍କୁ ନେଇ ଦୁହିଁଙ୍କ ଭିତରେ ବିବାଦ ତେଜିଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।